ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, କଟକ ତରଫରୁ ବିଭିନ୍ନ ପୋଷ୍ଟର ଭ୍ୟାକେନ୍ସିକୁ ନେଇ ଏକ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି। ଆପଣ ଓଡ଼ିଶାର ଯେକୌଣସି ଜିଲ୍ଲାରୁ ହୋଇଥାନ୍ତୁ ନା କାହିଁକି, ଉଭୟ ପୁରୁଷ ଏବଂ ମହିଳା ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆସିଥିବା ଏହି ଆଡ଼ଭର୍ଟାଇଜମେଣ୍ଟ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇବି। କେଉଁ ସବୁ ପୋଷ୍ଟ ଗୁଡ଼ିକ ପାଇଁ ଏଠାରେ ଭ୍ୟାକେନ୍ସି ଆସିଛି, ସେଥିପାଇଁ ଥିବା qualification, age limit, selection process, ମାସକୁ ଆପଣଙ୍କୁ କେତେ ଦରମା ମିଳିଯିବ, ଏମିତି ସବୁ ଟପିକ୍ ବିଷୟରେ ଆଜି ଆମେ ଡିଟେଲରେ ଡିସ୍କସ୍ କରିବା। ତେଣୁ ଫ୍ରେଣ୍ଡସ୍, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟ ଏହିପରି ରହିଛି। ଏହି ପିଡିଏଫ୍ରେ ଟୋଟାଲ୍ 10ଟି ପେଜ୍ ରହିଛି। ଫ୍ରେଣ୍ଡସ୍, ଏହି ପିଡିଏଫ୍ଟିର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ନିଜର ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ଼୍ କରିନେବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଆପଣଙ୍କୁ ଏଠାରେ କହି ରଖେ, କଟକରେ ଥିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆବାସୀୟ ହଷ୍ଟେଲ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି। ଆସିଥିବା ସମସ୍ତ ଭ୍ୟାକେନ୍ସି ଗୁଡ଼ିକ ଏଠାରେ କଣ୍ଟ୍ରାଚୁଆଲ୍ ବେସିସ୍ରେ ରହିବ। ପ୍ରଥମ ଗୋଟିଏ ବର୍ଷ ପାଇଁ ଆପଣଙ୍କର କଣ୍ଟ୍ରାକ୍ଟ ପିରିୟଡ଼ଟି ରହିବ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର କଣ୍ଟ୍ରାକ୍ଟ ପିରିୟଡ଼ଟି ରିନ୍ୟୁ ହେବ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ତିନୋଟି ଡିଫରେଣ୍ଟ କାଟେଗୋରୀ ପୋଷ୍ଟ ପାଇଁ ଭ୍ୟାକେନ୍ସିଟି ଆସିଛି। ପ୍ରଥମେ ରହିଛି ୱାର୍ଡେନ୍। ୱାର୍ଡେନ୍ ପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି ଗୋଟିଏ। ପାର୍ଟ ଟାଇମ୍ ଟିଚର ପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି ଦୁଇଟି। ଆସିଷ୍ଟାଣ୍ଟ କୁକ୍ ପାଇଁ ଗୋଟିଏ ଭ୍ୟାକେନ୍ସି ଏଠାରେ ଦିଆଯାଇଛି। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ପ୍ରତ୍ୟେକ ପୋଷ୍ଟ ପାଇଁ ଥିବା ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ ପୋଷ୍ଟଟି ରହିଛି ୱାର୍ଡେନ୍। ୱାର୍ଡେନ୍ ପାଇଁ ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି ଗୋଟିଏ। ଏଜ୍ କଥା କହିଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣଙ୍କର ବୟସଟି 30ରୁ 50 ବର୍ଷ ମଧ୍ୟରେ ଅଛି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ରହିଛି ଜେଣ୍ଡର। କେବଳ ମେଲ୍ କ୍ୟାଣ୍ଡିଡେଟ୍ ମାନେ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ୱାର୍ଡେନ୍ ପୋଷ୍ଟ ପାଇଁ ଆପଣ ବିଏ, ବିଏସ୍ସି ସହିତ ବିଏଡ଼୍ କରିଥିବେ, ଆପଣଙ୍କ ପାଖରେ ଏଜୁକେସନ୍ ଫିଲ୍ଡରେ 2 ବର୍ଷର ଏକ୍ସପିରିଏନ୍ସ ଥିବ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମେନସନ୍ କରାଯାଇଛି, ଅନଟ୍ରେଣ୍ଡ କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ସଫିସିଏଣ୍ଟ ଟ୍ରେଣ୍ଡ କ୍ୟାଣ୍ଡିଡେଟ୍ ଆଭେଲେବୁଲ୍ ନହେଲେ ଅନଟ୍ରେଣ୍ଡ କ୍ୟାଣ୍ଡିଡେଟ୍ ମାନଙ୍କୁ ଏଠାରେ କନସିଡର କରାଯିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ରହିଛି ପ୍ରୋସେସ୍ ଅଫ୍ ସିଲେକ୍ସନ୍। ତେବେ ଫ୍ରେଣ୍ଡସ୍, ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆପଣମାନଙ୍କୁ କୌଣସି ବି ଏକ୍ଜାମ୍ ଦେବାକୁ ପଡ଼ିବନି। ଆପଣଙ୍କର ସିଲେକ୍ସନ୍ଟି କେବଳ କ୍ୟାରିୟର ମାର୍କିଂ ଅନୁସାରେ ହେବ। ଆପଣ ଥ୍ରୁ ଆଉଟ୍ କ୍ୟାରିୟର ଯେଉଁ ପରସେଣ୍ଟେଜର ମାର୍କ ରଖିଥିବେ, ସେଇ ଅନୁସାରେ ଆପଣଙ୍କର ସିଲେକ୍ସନ୍ଟି ହେବ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଭେଲ୍ ସିଲେକ୍ସନ୍ କମିଟି ଦ୍ୱାରା ଏକ ଇଣ୍ଟରଭ୍ୟୁଟି ହେବ। ଯଦି ଆପଣ ଇଣ୍ଟରଭ୍ୟୁରେ ସକ୍ସେସ୍ ହେଉଛନ୍ତି, ଆପଣ ଚାକିରିଟି ପାଇଯିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ରହିଛି ସାଲେରୀ। ୱାର୍ଡେନ୍ ପୋଷ୍ଟ ପାଇଁ ଆପଣଙ୍କୁ କନସଲିଡେଟେଡ୍ ପେ ମିଳିବ, ଯାହାକି ରହିଛି ₹16,940 ପ୍ରତ୍ୟେକ ମାସ। ଏହି ସାଲେରୀ ଛଡ଼ା ଆପଣଙ୍କୁ ଅନ୍ୟାନ୍ୟ କୌଣସି ବି ଆଲାଉନ୍ସ ଏଠାରେ ମିଳିବ ନାହିଁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଅଦର୍ସ କ୍ରାଇଟେରିଆରେ ଆପଣ ଓଡ଼ିଆ as a language subject 10th standard ପର୍ଯ୍ୟନ୍ତ ପଢ଼ିଥିବା ଆବଶ୍ୟକ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ପୋଷ୍ଟଟି ରହିଛି part time teacher mathematics and science। Total number vacancy ଆସିଛି ଗୋଟିଏ। ଏଜ୍ଟି ରହିବ 18ରୁ 35 ବର୍ଷ। ତେବେ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଉଭୟ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ କଥା କହିଲେ ଫ୍ରେଣ୍ଡସ୍, ଦେଖନ୍ତୁ, ବିଏସ୍ସି ସହିତ ବିଏଡ଼୍ ଯଦି ଆପଣ କରୁଛନ୍ତି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଅନଟ୍ରେଣ୍ଡ କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ସଫିସିଏଣ୍ଟ ଟ୍ରେଣ୍ଡ କ୍ୟାଣ୍ଡିଡେଟ୍ ନହେଲେ ଅନଟ୍ରେଣ୍ଡ କ୍ୟାଣ୍ଡିଡେଟ୍ ମାନଙ୍କୁ ଏଠାରେ କନସିଡର କରାଯିବ। ତାପରେ ଦେଖନ୍ତୁ, ପ୍ରୋସେସ୍ ଅଫ୍ ସିଲେକ୍ସନ୍ଟି ସମାନ ରହିଛି। କ୍ୟାରିୟର ମାର୍କିଂ ପରସେଣ୍ଟେଜ୍ ଏବଂ ଇଣ୍ଟରଭ୍ୟୁ ଦ୍ୱାରା ଆପଣଙ୍କର ସିଲେକ୍ସନ୍ଟି ହେବ। ତାପରେ ନେକ୍ସଟ ରହିଛି ସାଲେରୀ। ମାସକୁ ଆପଣଙ୍କୁ ₹6,000 କନସଲିଡେଟେଡ୍ ପେ ହିସାବରେ ମିଳିଯିବ। ଆଉ ଯଦି ଆପଣ ଅନଟ୍ରେଣ୍ଡ ହିସାବରେ ଚାକିରିଟି ପାଉଛନ୍ତି ଫ୍ରେଣ୍ଡସ୍, ଆପଣଙ୍କୁ ₹5,000 ପ୍ରତ୍ୟେକ ମାସ ମିଳିଯିବ। ଅଦର୍ସ କ୍ରାଇଟେରିଆରେ ଆପଣ 10th standard ପର୍ଯ୍ୟନ୍ତ ଓଡ଼ିଆ ଆଜ୍ ଏ ଲାଙ୍ଗୁଏଜ୍ ସବଜେକ୍ଟ ପଢ଼ିଥିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ରହିଛି ପାର୍ଟ ଟାଇମ୍ ଟିଚର ସାଂସ୍କ୍ରିଟ କିମ୍ବା ହିନ୍ଦୀ। ଏଥିପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି ଗୋଟିଏ। ଏଜ୍ଟି ରହିବ 18ରୁ 35 ବର୍ଷ। ଉଭୟ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ କଥା କହିଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ବିଏ, ବିଏଡ଼୍ କରିଥିବେ, ସାଂସ୍କ୍ରିଟ ରଖି ପଢ଼ିଥିବେ ଫ୍ରେଣ୍ଡସ୍, କ୍ୟାରିୟର ମାର୍କିଂ ଏବଂ ଇଣ୍ଟରଭ୍ୟୁ ଦ୍ୱାରା ଆପଣଙ୍କର ସିଲେକ୍ସନ୍ଟି ହେବ। ସାଲେରୀ କଥା କହିଲେ ଫ୍ରେଣ୍ଡସ୍, ଦେଖନ୍ତୁ, ପାର୍ଟ ଟାଇମ୍ ଟିଚର ପାଇଁ ଆପଣଙ୍କୁ ମାସକୁ ₹6,000 ମିଳିଯିବ। ଯଦି ଆପଣ ଅନଟ୍ରେଣ୍ଡ ହିସାବରେ ଚାକିରିଟି ପାଉଛନ୍ତି, ଆପଣଙ୍କୁ ₹5,000 ପ୍ରତ୍ୟେକ ମାସ ମିଳିଯିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ପୋଷ୍ଟଟି ରହିଛି ଆସିଷ୍ଟାଣ୍ଟ କୁକ୍। ଏଜ୍ଟି ରହିବ 18ରୁ 35 ବର୍ଷ। ଉଭୟ ମେଲ୍ ଏବଂ ଫିମେଲ୍ ଏହାକୁ ଆପ୍ଲାଏ କରିପାରିବେ। ଏଥିପାଇଁ କୌଣସି ବି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦିଆଯାଇ ନାହିଁ। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କର କୁକରୀରେ ଏକ୍ସପିରିଏନ୍ସ ଅଛି, ଆପଣଙ୍କୁ ଏଠାରେ ପ୍ରିଫରେନ୍ସ ମିଳିଯିବ। ସାଲେରୀ କଥା କହିଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ମାସକୁ ₹5,400 ସାଲେରୀ ହିସାବରେ ମିଳିଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ପ୍ରତ୍ୟେକ ପୋଷ୍ଟ ପାଇଁ ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ବିଷୟରେ ଇନଫର୍ମେସନ୍। ନେକ୍ସଟ ଚାଲନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣମାନେ କେମିତି ଆବେଦନ କରିବେ, ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ପ୍ରୋସେସ୍ ରହିଛି ଅଫଲାଇନ୍ ମୋଡ଼୍। ଆପଣଙ୍କୁ ଏକ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରି ଏକ ନିର୍ଦ୍ଦିଷ୍ଟ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। ଆଡ୍ରେସ୍ ବିଷୟରେ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଆଗକୁ କହିଦେବି। ତେବେ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମଟି ଏହିପରି ରହିଛି। ପେଜ୍ ନମ୍ବର 4ରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟି ମିଳିଯିବ। ଏହି ଆପ୍ଲିକେସନ୍ ଫର୍ମଟିର ପ୍ରିଣ୍ଟ ଆଉଟ୍ ଆପଣ ବାହାର କରିବେ। ତାପରେ ଆପଣ ନିଜ ହ୍ୟାଣ୍ଡରାଇଟିଂରେ ଏହାକୁ ଫିଲ୍ଅପ୍ କରିବେ। ଦେଖନ୍ତୁ, ପ୍ରଥମେ ରହିଛି application for the post of, ଆପଣ କେଉଁ ପୋଷ୍ଟ ପାଇଁ ଏଠାରେ ଆବେଦନ କରୁଛନ୍ତି, ତାକୁ ଏଠାରେ ମେନସନ୍ କରିବେ। ତାପରେ ଆପଣଙ୍କର ବାୟୋଡାଟା ରହିଛି, ଆପଣ ନିଜର ଡିଟେଲ୍ସ ଗୁଡ଼ିକୁ ଏଠାରେ ଫିଲ୍ଅପ୍ କରିବେ। ତାପରେ ଫ୍ରେଣ୍ଡସ୍, ଏହି ପେଜ୍ର ତଳ ପଟକୁ ଦେଖନ୍ତୁ। ଡାହାଣ ପଟକୁ ଆପଣଙ୍କୁ ନିଜର ସିଗ୍ନେଚରଟି କରିବାକୁ ପଡ଼ିବ। ବାମ ପଟେ ଆପଣ ପ୍ଲେସ୍ ଆଉ ଡେଟ୍ଟିକୁ ମେନସନ୍ କରିବେ। ଏହି ଆପ୍ଲିକେସନଟିକୁ କମ୍ପ୍ଲିଟଲି ଫିଲ୍ଅପ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ନିଜର ଆପ୍ଲିକେସନ୍ ସହ ବିଭିନ୍ନ ଡକ୍ୟୁମେଣ୍ଟକୁ ମଧ୍ୟ ଆଟାଚ୍ କରି ପଠାଇବାକୁ ପଡ଼ିବ। ପ୍ରଥମେ ରହିଛି self attested photocopy of certificate and marksheet of educational qualification। ଆପଣଙ୍କୁ ନିଜର ସମସ୍ତ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍କୁ ସେଲ୍ଫ ଆଟେଷ୍ଟେଡ୍ କରି ନିଜର ଆପ୍ଲିକେସନ୍ ସହ ଆଟାଚ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ରହିଛି। ଆପଣଙ୍କୁ ନିଜର ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ର ଆଟେଷ୍ଟେଡ୍ କପି ଲଗାଇବାକୁ ପଡ଼ିବ। ତାପରେ ରହିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ଯଦି ଆପଣ ୱାର୍ଡେନ୍ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଏଠାରେ ଆଟାଚ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ସାର୍ଟିଫିକେଟ୍ ଅଫ୍ ଟ୍ରେନିଂ। ଯଦି ଆପଣ କୌଣସି ଟ୍ରେନିଂ ନେଇଛନ୍ତି, ଆପଣଙ୍କୁ ସେହି ଟ୍ରେନିଂ ସାର୍ଟିଫିକେଟ୍ଟି ମଧ୍ୟ ନିଜର ଆପ୍ଲିକେସନ୍ ସହ ଆଟାଚ୍ କରିବାକୁ ପଡ଼ିବ। ତାପରେ ତିନୋଟି self attested passport size colour photograph ଆପଣ ନିଜର ଆପ୍ଲିକେସନ୍ ସହ ଆଟାଚ୍ କରିବେ। ତାପରେ ନେକ୍ସଟ ରହିଛି ଭ୍ୟାଲିଡ୍ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼। ଆପଣ ନିଜର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼ଟିକୁ ମଧ୍ୟ ନିଜର ଆପ୍ଲିକେସନ୍ ସହ ଆଟାଚ୍ କରିବେ। ତାପରେ ନେକ୍ସଟ ରହିଛି ଫଟୋକପି ଅଫ୍ ଭୋଟର ID ବା ଆଧାର କାର୍ଡ଼ ବା any other document in support of identification। ଆପଣ ନିଜର ଭୋଟର ID କିମ୍ବା ଆଧାର କାର୍ଡ଼ର ଜେରକ୍ସ କପିକୁ ନିଜର ଆପ୍ଲିକେସନ୍ ସହ ଆଟାଚ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ରିଟେନ୍ ଅଣ୍ଡରଟେକିଂ ରହିଛି। ଅଣ୍ଡରଟେକିଂର ଫର୍ମାଟ୍ ଏହିପରି ରହିଛି ଫ୍ରେଣ୍ଡସ୍। ଏହି ଅଣ୍ଡରଟେକିଂଟିକୁ ଆପଣ ନିଜ ହ୍ୟାଣ୍ଡ ରାଇଟିଂରେ ଫିଲ୍ଅପ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ତଳେ ରହିଛି ସିଗ୍ନେଚର ଅଫ୍ the candidate. ଆପଣ ନିଜର ସିଗ୍ନେଚରଟିକୁ ଏଠାରେ କରିବେ। ପରମାନେଣ୍ଟ ଆଡ୍ରେସ୍ ଆପଣ ଏଠାରେ ଲେଖିବେ। ତାପରେ ଫ୍ରେଣ୍ଡସ୍, ଡେଟ୍ ଆଉ ପ୍ଲେସ୍କୁ ଆପଣ ମେନସନ୍ କରିବେ। ତାପରେ ଫ୍ରେଣ୍ଡସ୍, ଏହି ଅଣ୍ଡରଟେକିଂରେ ଆପଣଙ୍କୁ ଦୁଇଟି ୱିଟନେସ୍ ଦେବାକୁ ପଡ଼ିବ। ଯେକୌଣସି ଦୁଇଟି ୱିଟନେସ୍ ଏଠାରେ ସିଗ୍ନେଚର କରିବେ ଏବଂ ସେମାନଙ୍କର ଆଡ୍ରେସ୍ ଆପଣଙ୍କୁ ଏଠାରେ ଲେଖିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଆପ୍ଲିକେସନଟିକୁ କମ୍ପ୍ଲିଟଲି ଫିଲ୍ଅପ୍ କରି ନିଜର ସମସ୍ତ ଡକ୍ୟୁମେଣ୍ଟକୁ ଆଟାଚ୍ କରି ଦେଖନ୍ତୁ, ଆପଣଙ୍କୁ ଏକ ନିର୍ଦ୍ଦିଷ୍ଟ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ଏହିପରି ରହିଛି: ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର, ସମଗ୍ର ଶିକ୍ଷା, କଟକ, କଲେକ୍ଟରେଟ୍ ବିଲ୍ଡିଂ, ପୋଷ୍ଟ ଚାନ୍ଦିନୀ ଚୌକ, କଟକ, ପିନ୍ ନମ୍ବର 753002। ଏହି ଆଡ୍ରେସ୍ରେ ଆପଣଙ୍କୁ ନିଜର ଆପ୍ଲିକେସନଟିକୁ ପଠାଇବାକୁ ପଡ଼ିବ। ଆପଣ ନିଜର ଆପ୍ଲିକେସନଟିକୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ କରିବେ। ତେବେ ଦେଖନ୍ତୁ, ଆପଣ ଯେଉଁ ଏନଭଲପ୍ରେ ନିଜର ଆପ୍ଲିକେସନଟିକୁ ପଠାଇବେ ଫ୍ରେଣ୍ଡସ୍, ସେହି ଏନଭଲପ୍ ଉପରେ ଆପଣ ଇନଭର୍ଟେଡ୍ କମା ଭିତରେ name of the post applied for, ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାକୁ ଆପଣଙ୍କୁ ଇନଭର୍ଟେଡ୍ କମା ଭିତରେ ନିଜର ଏନଭଲପ୍ ଉପରେ ଲେଖିବାକୁ ପଡ଼ିବ। ଏହିପରି ରୂପରେ ଆପଣ ନିଜର ଏନଭଲପ୍ ଉପରେ ନିଜର ପୋଷ୍ଟ ନାଁଟିକୁ ଲେଖିବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଆପ୍ଲିକେସନଟି ଦିଆଯାଇଥିବା ଆଡ୍ରେସ୍ରେ ପହଞ୍ଚିବାର ଲାଷ୍ଟ ଡେଟ୍ଟି ଦିଆଯାଇଛି 15 ମାର୍ଚ୍ଚ 2023 ସନ୍ଧ୍ୟା 5:30 ସୁଦ୍ଧା। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ନିଜର ଆପ୍ଲିକେସନଟିକୁ ଯଥେଷ୍ଟ ସମୟ ପୂର୍ବରୁ ଦିଆଯାଇଥିବା ଆଡ୍ରେସ୍ରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଆପ୍ଲିକେସନଟି 15 ମାର୍ଚ୍ଚ 2023 ପୂର୍ବରୁ ଦିଆଯାଇଥିବା ଆଡ୍ରେସ୍ରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, କଟକ ତରଫରୁ ଆସିଥିବା ଆଡ଼ଭର୍ଟାଇଜମେଣ୍ଟ ଉପରେ କମ୍ପ୍ଲିଟ୍ ଇନଫର୍ମେସନ୍ ଭିଡ଼ିଓ। ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। Thank you for watching.